Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ବାବା, ଟିକେ ହାଇ କରିଦିଅ।
ହାଇ।
ଗୁନୁ, ଟିକେ ହାଇ। ଏଇଟା କଳିଆଟା।
କଳିଆଟା।
ହାଇ କହିଦିଅ।
ହାଇ କରିଦେ ଟିକେ।
ରିଷି ଗୁଗୁର ନା ମୁଡ୍ ନାହିଁ କହିବାକୁ।
କେଡ଼େ ବଡ଼ ଶଙ୍ଖଟା ମା, ଦେଖ କେଡ଼େ ବଡ଼ ଶଙ୍ଖଟା।
ହେଲା, ସେ ଶାମୁକା ଦେହରୁ ରାଣୀ ଶାମୁକା।
ଗେଣ୍ଡା।
ଉଠ, ପାଖେଇ ଯାଅ, ସେ ନାଚ ହବ। ସାର୍ଟ ଖୋଲା ହେଇଗଲା, ଫୋପଡ଼ା ହେଇଗଲା। ହଉ, ଷ୍ଟାର୍ଟ। ନାଚ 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 ନାଚ। ମଇ ଷ୍ଟେଜକୁ ପଳା। ହଁ, ଢିଚେ ଢିଚେ ଢିକେ ଢିଚେ। ଆ ନାଚିଆ।
ମୁଁ ନାଚିବିନି।
ଆଉ ଏଇଠି ଆମର ନାଚେ ରେ। ଏଠିକି, ସେଠିକି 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 ପଡ଼ିବ ରିଷି, ସେ ପଡ଼ିଯିବ ରିଷି। ତୁ ତାକୁ ଏମିତି ନଚନା ରିଷି। ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ ରିଷି।
ବହୁତ ଚକା ଦଉଛି। ନାଚ ନାଚ।
ନାଇଁ, ଚକା ଭଉଁରୀ ନାହିଁ। ଦେଖେ, ଦେହ ଭଲ ନାହିଁ, କାଶ ହଉଛି ଗୁଗୁ।
ଚକା ଭଉଣୀ।
ଗୁନୁ, ସେ ପଡ଼ିଯିବ। ଗୁଗୁ, ରିଷି, ସେ ପଡ଼ିଲା। ଏବେ ଗୁଗୁ ଶୋଇପଡ଼ିଛି, ରିଷି ତାର ପାଠ ପଢୁଛି। ଯାଉଛି, ଯିବି, କ'ଣ ରୋଷେଇ ହବ ଦେଖିକି ଆସିବି। ଏଇଟା ହେଇଗଲା ବୋଉ ଆଉ ବଡ଼ ଖୁଡ଼ି ଖାଇବା ପାଇଁ ପନିର ହେଇଗଲା। ପନିର, କୋବି, ଆଳୁ ତାଙ୍କର ହେଇଯାଇଛି। ଇଏ ଛୁଆଙ୍କ ପାଇଁ ଡାଲମା ବସିଛି, ବଘରା ହବ। ଚୁଲିରେ ଚିକେନ୍ ହେଉଛି। ଚିକେନ୍ ଆମର ଗୋଳିଆ ହେଇଯାଇଛି, ଲୁଣ, ହଳଦୀ, ତେଲ। ଏବେ ଚିକେନ୍ କଷା ହବ ଚୁଲିରେ। ଆଳୁ ଭଜା ହେଉଛି। ହଁ, ତରକାରୀ ଲାଷ୍ଟକୁ ପଡ଼ିବ ଆଉ। ଖୁଡ଼ି ଏଠି ବସିଛନ୍ତି। ଖୁଡ଼ି ହାଇ କରୁଛନ୍ତି। ଏବେ ଆଳୁ ସବୁ ହେଇଗଲାଣି, ମୁଁ ଆଳୁ କାଢ଼ିଦେଲି। ଏଇ ତେଲରେ ମୁଁ ଏବେ ଚିନି ପକେଇଲି। ଚିନି ପକେଇଦେଲି। ଚିନି ପରେ ମୁଁ ଏଥିରେ ଆଣିଛି ସବୁ ପ୍ରକାର ମସଲା, ଡାଲଚିନି, ଗୁଜୁରାତି, ଗୋଟା ମସଲା ସବୁ ପକେଇଦେଲି। ତାପରେ ଏଥିରେ ମୁଁ ପିଆଜ ପକେଇବି। ହଁ, ଖାଉଛି। ମୁଁ ଏଥିରେ ଲୁଣ ପକେଇ ଦେଇଛି, ଏବେ ଲଙ୍କା ଗୁଣ୍ଡ ପକେଇବି। ଲଙ୍କା ଗୁଣ୍ଡ ପକେଇଦେଲି। ଲୁଣ ଅଲରେଡ଼ି ଆଗରୁ ପକେଇ ଦେଇଛି। ଏବେ ଲଙ୍କା ଗୁଣ୍ଡଟା ଟିକେ ଭାଜି ହେବ, ତାପରେ ମସଲାଟା ପକେଇବି। ମସଲାଟା ଏଇଠି ବଟା ହେଇଯାଇଛି, ଅଦା, ରସୁଣ, ପିଆଜ, ଲଙ୍କା। ଏବେ ଏଥିରେ ମୁଁ ମସଲା ହେରିକା ସବୁ ପକେଇ ଦେଇଛି।
ମସଲା ହେଇଗଲାଣି, ଏବେ ମୁଁ ଏଥିରେ ଚିକେନ୍ ପକେଇବି। ଚିକେନ୍ ଓହୋ, ତାତି ଯାଉଛି ହାତ। ଚୁଲିରେ ହେଉଛି ଧାସଟା ଲାଗୁଛି ହାତକୁ, ସେଥିପାଇଁ ହାତଟା ଟିକେ ତାତି ଯାଉଛି। ଚିକେନ୍ କଷା ହେଉଛି। ଏବେ ଏଥିରେ ଆଳୁ ପକେଇଦେବି, ନହେଲେ ଆଳୁ ସିଝିବନି। ଆଳୁ ପକେଇ ଦେଇଛି। ତାକୁ ସିଆଡ଼େ ଭାରି ହଇରାଣ କରୁଛି। ଆସୁ। ଚିକେନଟା ଏବେ କଷି ହେଇଗଲାଣି। ଏବେ ଏଥିରେ ଟିକେ ପାଣି ଦେବି। ହେଇଗଲା ଆମ ଚିକେନ କଷା। ଏବେ ଆକୁ ମୁଁ ଘୋଡ଼େଇ ଦେବି। ସେଥିରେ କଞ୍ଚା ଲଙ୍କା ପଡ଼ୁଛି। ଏଇଟା ହେଉଛି କଲରା ପତ୍ର ଆଳୁ ବାଇଗଣ ସନ୍ତୁଳା, ରସୁଣ ଦିଆ ହେଇକି ସନ୍ତୁଳା ହେଇଛି। ସମସ୍ତିଙ୍କର ଭିନ୍ନ ଭିନ୍ନ ଖାଇବା। ଖୁଡ଼ିଙ୍କର ମାଛ। ଖୁଡ଼ିଙ୍କର ମାଛ, ଆମର ଚିକେନ, ବୋଉରିଆଙ୍କର ପନିର ତରକାରୀ, ଆଉ କ'ଣ କଲରା ଆଳୁ ସନ୍ତୁଳା, ଛୁଆଙ୍କର ଡାଲମା, କଲରା ଆଳୁ ବାଇଗଣ ସନ୍ତୁଳା, ଛୁଆଙ୍କର ଡାଲମା। ଆଜି ସମସ୍ତଙ୍କର ଭିନ୍ନ ଭିନ୍ନ ଖାଇବା। ଭାଙ୍ଗିକି ନେଇ ଆସେ। କଦଳୀ ପତ୍ର ଚିରିଲା କିଏ? ବାବା ଗୁଗୁ ଚିରିଲା? ମାମା ଦିଦି କେତେବେଳେ ଚିରିଲା? ନିଜେ ତ ଚିରିଲା। ଏଇ ସେ ବ୍ରସ୍ ଦେ ବାବା, ବାବୁ ସେ ବ୍ରସ୍ ଦେ ପୁଅ। ଫୋପାଡ଼ିଲୁ ସେଠି ସବୁ। ଯୋଉଠୁ ଯୋଉ ଜିନିଷ ରଖିଥିବ ସବୁ ଗୋଟେ ସାଇଜ୍ କର। ଏଇ ଗୁଗୁ, ତୁ କ'ଣ କରୁଛୁ କହିଲୁ? ଆଁ, ଏଇ କ'ଣ କରୁଛୁ ଗୁଗୁ? ତୁ ଏମିତି ହଉଛୁ, ତୁ ପଡ଼ିବୁ।
ପଡ଼ିବୁ ମୁଁ।
ସେଦିନ ଏମିତି ହେଇକି ତୁ ପଇଲୁ, ଓଠ ଫାଟିଲା। ରିଷି, ତୁ ଏପଟକୁ ପଳେଇ ଆସି ତାକୁ ଆଣେ, ମୁଁ ବାନ୍ଧିଦେବି। ଆଣେ ସେଠୁ ଓଢ଼ଣୀଟା ଆଣେ, ମୁଁ ବାନ୍ଧି ଦଉଛି। ସେଟା କାହିଁ ଖୋଲା ହେଲା? ସେଥିରେ ବେଶୀ ଏମିତି ବନ୍ଧା, ସେମିତି ବନ୍ଧା ହବ। ଦୁଷ୍ଟ ଆଉ କାଟୁ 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 କିଛି କାଟୁ କାଟୁ, ସେମିତି ବନ୍ଧା ହବ। ଏଇଟା ପନିଶମେଣ୍ଟ ତୋର, ପନିଶମେଣ୍ଟ। ନାଇଁ, ସାନି ନାଇଁ। ମୁଁ ଟିଭି ଲଗେଇ ଦଉଛି ଦେଖ, ଟିଭି ଲଗେଇ ଦଉଛି ଦେଖ। ସେମିତି କାନ୍ଦେ, ସେମିତି କାନ୍ଦେ।
ଏଠି କିଏ କିଏ ଅଛନ୍ତି? ଇଏ କିଏ? ଇଏ କିଏ? ମାମା। ଇଏ କିଏ? ମାମା।
ଏତେ ଜୋରେ ରଡ଼ି କରୁଥିଲା, ଚୁପ୍। ନାଇଁ, ଆଉ ନାଇଁ, ନାଇଁ, କାଟୁ। ତୁ ଯୋଉ ବେଡ୍ ଉପରେ
ଆଉ ଦେବି, ଆଉ ଦେବି, ଆଉ
ବେଡ୍ ଉପରେ ଚଢିକି ଯୋଉ ଡେଇଁଛୁ, ସେପଟକୁ ଗଳି ପଡ଼ିବୁ।
ଆଉ ଦଉଛି।
ଏ ହେଇ, ସେ ଫଟୋ ହେରିକା ବାହାର କରୁଛୁ?
ନାଇଁ, ସେ
ନାଇଁ, ସେ ଗୋଟିକ ପରେ ଗୋଟେ ଚିରି ଦଉଛି।
ନା, ମୁଁ ଏଇଟା
ରିଷି।
ନାଇଁ, ସେ ଯାଉ, ଖେଳୁଛି ତ ଖେଳୁ।
ଆରେ ସେ ସେଥିରୁ ଚିରି ଦଉଛି ଫଟୋ ହେରିକାଟି। ଏଇ ଗୋଟେ ଗୋଟେ ଫଟୋ ତତେ ମୁଁ କହିଛି ସେ ଆଲବମ୍ ବାହାର କରିବି। ସେମିତି ଯଦି ଚୁପଚାପ ହେଇକି ବସିବୁ, ଧୀର ଧୀର ସ୍ଥିର ହେଇକି ବସିବୁ, ମୁଁ କାହିଁକି ତତେ ବାନ୍ଧିବି? ଶୁଭ ବିବାହ ନା ଆଉ କ'ଣ? ଯେମିତି ବନ୍ଧା ହେଇଗଲୁ ପୁରା ସାଇଜ। ଶୁଭ ବିବାହ ନା ହାପି ମ୍ୟାରେଡ?
ସେମିତି ବସ୍ତା ସେମିତି। ଏଥର ସାଇଜ୍ ହେଇଗଲା। ଦେଖେ, ଭାଇ କେମିତି ସାଇଜ୍ କରୁଛି ଆଉ ତୁ କେମିତି ଅଳିଆ କରୁଛୁ। ତୋ ସହିତ ମୋର କଥାବାର୍ତ୍ତା ନାହିଁ। ଦେଖିବୁ? କ'ଣ ଦେଖିବୁ? ଶୁଭ ଭିଭୋ, ଭିଭୋ ନା ରିଅଲମି? ରିଷି ମୋର ସବୁ ପୋଛାପୋଛି କରିଦେଲା, ସଜଡ଼ା ସଜଡ଼ି କରିଦେଲା। ସାର୍ଟ ନାହିଁ, ପିନ୍ଧିନି। ଆଉ ବାବା, ସାର୍ଟ କାହିଁ ଖୋଲି ଦେଇଛୁ? ତାକୁ ଗରମ ଲାଗିଲା, କାମ କଲା। ଆଉ ୱାଇପ୍ସ ଆଉ କପଡ଼ା ଧରି ସବୁ ସୋଫା ଫୋଫା, ବେଡ଼୍ ଫେଡ଼୍ ସବୁ ସଜଡ଼ା ସଜଡ଼ି କରିଦେଲା, ସାଇଜ୍ କରିଦେଲା। ଥାକ ବି ଏଇଠି ସବୁ ସଜାଡ଼ି ଦେଇଛି। ଗୁଗୁ ଏତେ ହଇରାଣ କରୁଛି ଯେ ଆଉ ଏତେ ବେଡ଼୍ ଉପରେ ଏତେ ଜୋରରେ ଡେଉଁଛି, ନାଇଁ ସେପଟକୁ ଗଳି ପଡ଼ିବ ସେତକ ନାହିଁ, ମାନେ ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି। ଯେମିତି ବାନ୍ଧି ଦେଇଛି, ଚୁପ୍ ହେଇକି ବସିଲା ସେ ସୋଫା ଉପରେ। ସେ ଅଣ୍ଟାରେ ବନ୍ଧା ହେଇଛି, ସେଥିପାଇଁ ସେ ଚୁପ୍ ହେଇକି ବସିଲା। ବଇଛି ଏତେ ଜୋରେ, ଏଇ ଏ ଉପରେ ଚଢ଼ିକି ତା ତଳକୁ ଡେଉଁଛି। ନେଇକି ବନ୍ଧା ହେଇଗଲା, ଯେମିତି ଅଣ୍ଟାଟା ବନ୍ଧା ହେଇଛି। ଏଠୁ ବସିଲା ଚୁପ୍ ହେଇକି ସୋଫା ଉପରେ। କହିଲା, ମୁଁ ଦେଖିବି କ୍ୟାସେଟ୍। ବାହାଘର କ୍ୟାସେଟ୍ ଲଗେଇ ଦେଇଛି ସେ, ସେଇଥିପାଇଁ କହୁଛି ଶୁଭ ବିବାହ ଦେଖିବି। ବସିକି ଦେଖିଲା। କିଛି ବି କରେଇ ଦେଉନି। ମୁଁ ରୋଷେଇ କରିବାକୁ ବି ତଳେ ଆସିଲି, ସେ ଏତେ କିଚେନରେ ଏତେ ହଇରାଣ କରୁଛି, ବାଧ୍ୟ ହେଇକି ମୁଁ ତାକୁ ନେଇକି ଆସିଲି ଉପରକୁ। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ବାବା, ଟିକେ କହିଦେବ ଟିକେ ଗୁଡ୍ ନାଇଟ୍।
Good night, Suma. Good night.
Tata କରିଦିଅ, ଗୋଟେ ଫ୍ଲାଇଙ୍ଗ କିସ୍ କରିଦିଅ ଟିକେ।
Good night.
ହଁ, ଗୁଡ୍ ନାଇଟ୍ ଯେ ଏପଟେ ଗୋଟେ ଫ୍ଲାଇଙ୍ଗ କିସ୍ କରିଦେଲ ଟିକେ, ଫ୍ଲାଇଙ୍ଗ କିସ୍ କରିଦିଅ। ଆଉ ଟାଟା କରିଦିଅ, ଟାଟା କରିଦିଅ।
ଶୁଭ